ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ପଦ୍ମପୁରରେ ବିଜେଡିର ବୃହତ୍ ବିଜୟ। ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷା, ବଢ଼ିବ ପାରଦସ୍ତର। କୃଷି ଉଡାନ୍ ଯୋଜନାରେ ଝାରସୁଗୁଡ଼ା ବିମାନବନ୍ଦର। ଦେଶ ବିଦେଶରେ ପରିଚିତ ହେଲାଣି ଓଡ଼ିଶାର ହସ୍ତକଳା। ଆମ୍ବ ପ୍ରେମୀଙ୍କ ପାଇଁ ଖୁସି ଖବର, 2023ରେ ଆମ୍ବର ବମ୍ପର ଫସଲ। ଖାଇବା, ବ୍ୟବହାର ଏବଂ ଚାଷ ପାଇଁ ଜିଏମ୍ ସୋରିଷ ସୁରକ୍ଷିତ ବୋଲି କହିଛନ୍ତି ସରକାର। ଓସାରେ ଆଇଏସ୍ସିଆର୍ର କର୍ମଶାଳା ଅନୁଷ୍ଠିତ। ଦ୍ୱିତୀୟ ଦିନରେ ଏଫ୍ଏଆଇ ଇୟର୍ଲି ସେମିନାର 2022। ମୃତ୍ତିକାର ସ୍ୱାସ୍ଥ୍ୟ ସଂରକ୍ଷଣ ପାଇଁ ନିରନ୍ତର କୃଷି ଅଭ୍ୟାସ ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱାରୋପ। ତିରୁଚିରେ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଥିବା ଫାର୍ମ ଟୁ ହୋମ୍ ସ୍କିମ୍। ପନିପରିବା ଏବଂ ଫଳ ଉଦ୍ୟାନ ପାଇଁ ଅଧିକ ଥଣ୍ଡା ପାଣିପାଗ ଭଲ ନୁହେଁ। ପ୍ରାକୃତିକ ଚାଷ ଉପରେ ଜାତୀୟ ମିଶନକୁ ଆଂଶିକ ପାଣ୍ଠି ଯୋଗାଇବା ପାଇଁ ଭାରତ ସବୁଜ ବଣ୍ଡ ଦେଇପାରେ। ଚାଇନାର ଡିଜିଟାଲ ଟେକ୍ନୋଲୋଜି କୃଷି ଉତ୍ପାଦନକୁ ବୃଦ୍ଧି କରେ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପଦ୍ମପୁର ଉପନିର୍ବାଚନରେ ବିଜେଡିକୁ ଦୃଢ଼ ବିଜୟ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ଆଶୀର୍ବାଦର ବର୍ଷା। 42,679 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା। ପ୍ରଥମ ରାଉଣ୍ଡରୁ ଯେଉଁ ଟ୍ରେଣ୍ଡ ଚାଲିଥିଲା, ତାହା ଶେଷ ପର୍ଯ୍ୟନ୍ତ ଜାରି ରହିଥିଲା। ସନ୍ଧ୍ୟାରେ ନିର୍ବାଚନୀ ଫଳାଫଳ ବିଧିବଦ୍ଧ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ସର୍ବାଧିକ 1,20,807 ଖଣ୍ଡ ଭୋଟ ମିଳିଛି। ହେଲେ ଏହି ଉପନିର୍ବାଚନରେ 42,000ରୁ ଅଧିକ ମାର୍ଜିନରେ ଜିତିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବର୍ଷାଙ୍କ ବିପୁଳ ବିଜୟ ପରେ ରାଜ୍ୟବ୍ୟାପୀ ବିଜେଡି ଉତ୍ସବ ମନାଇଛି। ସାମୁଦ୍ରିକ ଝଡ଼ ମେଣ୍ଡୋସ୍ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରିବା ସହ ଗୁରୁବାର ଦିନ ଚେନ୍ନାଇର ଦକ୍ଷିଣ ପୂର୍ବ ଦିଗରେ 550 କିଲୋମିଟର ଦୂରରେ ରହିଛି। ଏହାପରେ ଆଜି ମଧ୍ୟରାତି ସୁଦ୍ଧା ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ତେବେ ଏହାର ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ସୂଚନା ରହିଛି। କିନ୍ତୁ ବାତ୍ୟାର ବାହ୍ୟ ବଳୟ ପ୍ରଭାବରେ 9 ତାରିଖ ଓ 10 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହ ଆସନ୍ତା 24 ଘଣ୍ଟା ପରେ ରାଜ୍ୟର ରାତି ତାପମାତ୍ରା ବଢ଼ିବ। ବର୍ଷା ପ୍ରଭାବରେ ରାଜ୍ୟର ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ କୃଷି ଉଡ଼ାନ ଯୋଜନା 2.0ରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ସାମିଲ କରିଛନ୍ତି। ଏହାଦ୍ୱାରା ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ କୃଷିଜାତ ସାମଗ୍ରୀ, ଉଦ୍ୟାନ କୃଷି ଫସଲ, ପ୍ରକ୍ରିୟାକୃତ ଖାଦ୍ୟ, ଫୁଲ, ମଧୁର ମାଛ ଆଦି ଦେଶର ବିଭିନ୍ନ ରାଜ୍ୟକୁ ଏବଂ ବିଦେଶକୁ ରପ୍ତାନୀ ହୋଇପାରିବ। ଝାରସୁଗୁଡ଼ାରେ ଅଧିକ କଖାରୁ ଏବଂ ତରଭୁଜ ଅମଳ ହେଉଥିବା ବେଳେ ଏଠାକାର ଚାଷୀ ଆଉ ଅଭାବୀ ବିକ୍ରି ସମସ୍ୟାର ସମ୍ମୁଖୀନ ହେବେନି। ଚାଷୀମାନେ କମ୍ ମୂଲ୍ୟରେ ଏଠାରୁ ବିଭିନ୍ନ ସାମଗ୍ରୀ ବାହାରକୁ ପଠାଇ ପାରିବେ। ସେହିପରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମ୍ବ, ଲିଚୁ, ଆତ ଆଦି ଅଧିକ ଉତ୍ପାଦନ ହେଉଥିବା ବେଳେ ସେଗୁଡ଼ିକ ରାଜ୍ୟ ଓ ବିଦେଶକୁ ପଠାଯାଇପାରିବ। ଯେଉଁ ଫସଲ କମ୍ ଦିନରେ ନଷ୍ଟ ହେବାର ଆଶଙ୍କା ଥିବ, ସେଗୁଡ଼ିକୁ ଚାଷୀ ବିମାନରେ କମ୍ ଭଡ଼ାରେ ରପ୍ତାନୀ କରିପାରିବେ। କେନ୍ଦ୍ର ସରକାର ଏଥିପାଇଁ ସ୍ୱତନ୍ତ୍ର କାର୍ଗୋ ବିମାନ ଏବଂ କାର୍ଗୋ ପରିବହନ ସୁବିଧା ଥିବା ଯାତ୍ରୀବାହୀ ବିମାନ ଚଳାଇବାକୁ ଯୋଜନା କରିଛନ୍ତି। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ଉଦ୍ଘାଟନ ବେଳେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଦେଶର ବାଣିଜ୍ୟ, ବ୍ୟବସାୟ ଓ କଳା କ୍ଷେତ୍ରରେ ରାଜ୍ୟ ପେଣ୍ଠସ୍ଥଳ ଭାବେ ଉଭା ହୋଇସାରିଛି। ଇକତ ଶାଢ଼ୀ, ଇକତ ଦୁପଟ୍ଟା ବା ଓଢ଼ଣୀ, ଇକତ ଷ୍ଟୋଲ, ଟସର, ଟସର ଫିତା, Korea China, Cuttack ikat fabric, Cuttack woven fabric, paper mache ଓ ସବାଇ ଘାସ, ଖଜୁରୀ ପତ୍ର ଓ ଗୋଲ୍ଡେନ୍ ଗ୍ରାସ୍ ପଟ୍ଟଚିତ୍ର ସହ ତାଳପତ୍ର, କାଠ ପଟ୍ଟଚିତ୍ର, ପଥର ଉତ୍ପାଦ, ସୌରା ଚିତ୍ରକଳା, ଡୋକ୍ରା କାଷ୍ଟିଂ, ଡୋକ୍ରା ଗହଣା ଏବଂ ତାରକସି ଗହଣା ଭଳି ଚମତ୍କାର ସୃଷ୍ଟି କରିବାର ଗୌରବ ରାଜ୍ୟର କାରିଗରମାନଙ୍କ ନାମରେ ରହିଛି। କାରିଗରମାନଙ୍କ କାର୍ଯ୍ୟକୁ ବିଶ୍ୱସ୍ତରରେ ଉପସ୍ଥାପିତ କରିବା ଏବଂ ସେମାନଙ୍କୁ କୁଶଳୀ ଓ ଉନ୍ନତ କରିବାର ଦାୟିତ୍ୱ ଗ୍ରହଣ କରିଛି ଫାବ୍ ଇଣ୍ଡିଆ। ଓଡ଼ିଶା ସରକାରଙ୍କ ପାଇଁ ଘରୋଇ ସରକାରୀ ସହଭାଗିତାରେ ଗୋଷ୍ଠୀ ମାଲିକାନା ଭିତ୍ତିକ company Odisha Artisans and Weavers Limited ସ୍ଥାପନ କରାଯାଇଛି। ଏହା ସହ ସମସ୍ତ ଉନ୍ନତମାନର ଉତ୍ପାଦ ଲାଗି ଏକ ମାର୍କେଟିଂ ପ୍ଲାଟଫର୍ମ ଭାବେ କାର୍ଯ୍ୟ କରି ସ୍ଥାନୀୟ ହସ୍ତକଳା ଭିତ୍ତିକ ଉତ୍ପାଦର ବଜାରକୁ ସୁଦୃଢ଼ କରିବା ଉପରେ ଏହା ଗୁରୁତ୍ୱାରୋପ କରୁଛି। 2023 ବର୍ଷ ଆମ୍ବ ଅମଳ ପାଇଁ ଏକ ବମ୍ପର ଋତୁ ହେବ ବୋଲି ଆଶା କରାଯାଉଛି, କାରଣ ନଭେମ୍ବରରେ ଆମ୍ବ ଚାଷ କରାଯାଉଥିବା ରାଜ୍ୟରେ ବର୍ଷା କମ୍ ହୋଇଥିଲା।
କମ୍ ବର୍ଷା ଫଳର ଫୁଲରେ ସାହାଯ୍ୟ କରେ। ଗତ ବର୍ଷ ଡିସେମ୍ବରରେ ବର୍ଷା ଫୁଲକୁ ନଷ୍ଟ କରିଦେଇଥିଲା, ତେଣୁ ଆମ୍ବ ଫସଲ ଅନେକ ମାତ୍ରାରେ ପ୍ରଭାବିତ ହୋଇଥିଲା। ଉଦ୍ୟାନ କୃଷି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଏସ୍ ବି ହିତଲମାନି କହିଛନ୍ତି ଯେ ନଭେମ୍ବରରେ ରାମନଗର ଏବଂ ବେଙ୍ଗାଲୁରୁର ଗ୍ରାମୀଣ ଅଞ୍ଚଳରେ ଫୁଲ ଆରମ୍ଭ ହୋଇଥିଲା। ଡିସେମ୍ବର ଶେଷ ସୁଦ୍ଧା ହାଭେରୀ ଏବଂ ଧାରୱାଡ଼ ଅଞ୍ଚଳରେ ଏହା ଆରମ୍ଭ ହେବ ଏବଂ ଜାନୁଆରୀ ଏବଂ ଫେବୃଆରୀ ସୁଦ୍ଧା କୋଲାର ଏବଂ ଚିକାବାଲାପୁର ପକେଟରେ ଫୁଲ ଫୁଟିବା ଆରମ୍ଭ ହେବ। ତେବେ ଏହା ଏକ ଶୁଭ ସଂକେତ ଆମ୍ବ ଫସଲ ପାଇଁ। ତେବେ ଅନେକ ବାଦ ବିବାଦ ପରେ ସରକାର ଜିଏମ୍ ସୋରିଷ ନିରାପଦ ବୋଲି ସୂଚନା ଦେଇଛନ୍ତି। ଗୁରୁବାର ଦିନ ସରକାର କହିଛନ୍ତି ଯେ ବିଷାକ୍ତତା, ଆଲର୍ଜେନିସିଟି, ରଚନାତ୍ମକ ବିଶ୍ଳେଷଣ, କ୍ଷେତ୍ର ପରୀକ୍ଷଣ ଏବଂ ଜିଏମ୍ ସୋରିଷ ଲାଇନର ପରିବେଶ ନିରାପତ୍ତା ସହିତ ସେମାନଙ୍କର ଅଣ ଟ୍ରାନ୍ସଜେନିକ୍ ତୁଳନାତ୍ମକ ଭାବରେ ଚାଷ, ଖାଦ୍ୟ ଏବଂ ଫିଡ୍ ବ୍ୟବହାର ପାଇଁ ନିରାପଦ ପ୍ରମାଣ ହୋଇଛି। ସରକାର ଏହା ମଧ୍ୟ କହିଛନ୍ତି ଯେ ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରିବା ଏବଂ ଆମଦାନୀ ଉପରେ ନିର୍ଭରଶୀଳତା ପାଇଁ ଜେନେଟିକ୍ ରୂପାନ୍ତରିତ ତଥା ଜିଏମ୍ ସୋରିଷ ଫସଲ ପରି କୃଷି ପ୍ରଯୁକ୍ତି ବିଦ୍ୟା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା କୌଣସି କ୍ଷତିକାରକ ଚାଷ ନୁହେଁ। ପୁସାରେ ଭାରତୀୟ କୃଷି ଅନୁସନ୍ଧାନ କେନ୍ଦ୍ର ଦ୍ୱାରା ୟୁଜର ନେମ୍ଙ୍କ ଉପରେ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ବିଷୟଟି ହେଲା କୃଷିଜାତ ଦ୍ରବ୍ୟ ପାଇଁ ଗୁଣାତ୍ମକ ମୂଲ୍ୟାଙ୍କନ ସମାଧାନ। ଏହି ଅବସରରେ ସଞ୍ଜୟ ଗର୍ଗ କହିଛନ୍ତି ଯେ ଆଗାମୀ ସମୟରେ ଭାରତୀୟ କୃଷି ପୂର୍ବରୁ ଅନେକ ଚ୍ୟାଲେଞ୍ଜ ରହିଛି। ଉତ୍ପାଦନ ବୃଦ୍ଧି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ଆମେ ବିଶ୍ୱ ମାନଦଣ୍ଡରେ ବହୁ ପଛରେ ରହିଯାଇଛୁ, ଯାହା ପାଇଁ ଆମ ପାଇଁ ଉନ୍ନତ କାର୍ଯ୍ୟ କରିବା ଆବଶ୍ୟକ। ଆମ ସମସ୍ତଙ୍କୁ ଏକାଠି ସାମ୍ନା କରିବାକୁ ପଡ଼ିବ ଏହା। ଦେଶରେ 113ଟି ଗବେଷଣା ପ୍ରତିଷ୍ଠାନ ଅଛି, 770ଟି କୃଷି ବିଭାଗ କେନ୍ଦ୍ର ଏବଂ ବୈଷୟିକ ଏବଂ କୃଷି ପ୍ରଯୁକ୍ତି ବିଦ୍ୟା ସୂଚନା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଉଛି, ଯାହାଦ୍ୱାରା କୃଷକମାନଙ୍କ ପାଇଁ ବୈଷୟିକ ସୂଚନା ସହଜରେ ଉପଲବ୍ଧ ହୋଇପାରିବ, ଯାହା ତାଙ୍କୁ ସହଜ କରିବ ଚାଷ କ୍ଷେତ୍ରରେ। ଏଫ୍ଏଆଇ ବାର୍ଷିକ ସେମିନାରର ଦ୍ୱିତୀୟ ଦିନରେ ସ୍ଥାୟୀ କୃଷି ପାଇଁ ସାର ସେକ୍ଟର ରୋଡମ୍ୟାପ୍ ପ୍ରସଙ୍ଗରେ ଏକ ବିଭାଗ ଆୟୋଜିତ ହୋଇଥିଲା, ଯେଉଁଥିରେ ରାସାୟନିକ ସାର ଏବଂ ମନ୍ତ୍ରଣାଳୟ ସଚିବ ଅରୁଣ ସିଂଘଲ ଉପସ୍ଥିତ ଥିଲେ। ଏହା ବ୍ୟତୀତ ପ୍ୟାଟ୍ରିକ୍ ହେଫଙ୍କ, ଯିଏକି ଡିଡିଜି ରହିଛନ୍ତି ଆନ୍ତର୍ଜାତୀୟ ସାର ଆସୋସିଏସନର। ଏହିଥିରେ ସାର ତାହା ଉଚିତ ପରିବେଶ ଯାହା ଚାଷ କ୍ଷେତ୍ର ପାଇଁ ନିହାତି ଦରକାର, ସେ ବିଷୟରେ ଆଲୋଚନା କରାଯାଇଥିଲା। କୃଷି କ୍ଷେତ୍ର ପାଇଁ କେଉଁ ଫର୍ଟିଲାଇଜର ଠିକ୍ ତାହା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ତେବେ ଆଜି ତଥା 9 ଡିସେମ୍ବରରେ କାର୍ଯ୍ୟକ୍ରମ ସରିବା ନେଇ ସୂଚନା ରହିଛି। କର୍ଟେଭା ଏଗ୍ରିସାଇନ୍ସ ସହିତ ସହଭାଗିତାରେ ଏଫ୍ଆଇସିସିଆଇ ଡିସେମ୍ବର 5 ତାରିଖରେ ବିଶ୍ୱ ମୃତ୍ତିକା ଦିବସ 2022କୁ ସ୍ମରଣୀୟ କରିବା ପାଇଁ ସ୍ଥାୟୀ ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା ଉପରେ ଏକ ପ୍ୟାନେଲ ଆଲୋଚନା ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମରେ ମୃତ୍ତିକାର ସ୍ୱାସ୍ଥ୍ୟ ସଂରକ୍ଷଣ ପାଇଁ ଅଭିନବ ସମାଧାନଗୁଡ଼ିକର ଆଲୋକିତ କରାଯାଇଥିଲା ଏବଂ ବିଭିନ୍ନ ଆହ୍ୱାନରେ ଫସଲ ଉତ୍ପାଦନକୁ ପ୍ରଭାବିତ କରୁଥିବା ବଢ଼ୁଥିବା ଜନସଂଖ୍ୟା ପାଇଁ ଖାଦ୍ୟ ନିରାପତ୍ତାକୁ ଚ୍ୟାଲେଞ୍ଜ କରାଯାଇଥିଲା। କୃଷି ଉଦ୍ୟୋଗର ପ୍ରତିନିଧିତ୍ୱ କରୁଥିବା ଅଂଶଗ୍ରହଣକାରୀ, ନୀତି ନିର୍ଣ୍ଣୟକାରୀ, ଅନୁସନ୍ଧାନ ପ୍ରତିଷ୍ଠାନର ବୈଜ୍ଞାନିକ, ପ୍ରଗତିଶୀଳ କୃଷକ ଏବଂ ଏକାଡେମୀ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ମୃତ୍ତିକା ଉତ୍ପାଦନରେ ଦକ୍ଷ ତଥା ନ୍ୟାୟପୂର୍ଣ୍ଣ ଉପଯୋଗ ପାଇଁ କୃଷକମାନେ ଉତ୍ତମ କୃଷି ଅଭ୍ୟାସ ଉପରେ ବିଚାର ବିମର୍ଶ କରିଥିଲେ ଏବଂ କୃଷକମାନେ ମୃତ୍ତିକାର ଉତ୍ପାଦକତା ବଜାୟ ରଖିବା ପାଇଁ କୃଷି ପ୍ରଣାଳୀ ଗ୍ରହଣ କରିବା ଉଚିତ। ଗ୍ରାହକମାନେ ଶୀଘ୍ର ଫାର୍ମ ଟୁ ହୋମ୍ ସ୍କିମ୍ ମାଧ୍ୟମରେ ଘରୋଇ ବିତରଣକୁ ବାଛିପାରିବେ, ଯାହା ତିରୁଚି ବାସିନ୍ଦାଙ୍କୁ ସିଧାସଳଖ ତାଜା ଫଳ ଏବଂ ପନିପରିବା ଯୋଗାଇବା ପାଇଁ କୃଷି ମାର୍କେଟିଂ ଏବଂ ଏଗ୍ରି ବ୍ୟବସାୟ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେବ। କୋଭିଡ-19 ସମୟରେ ସହରବାସୀଙ୍କୁ ପନିପରିବା ଯୋଗାଣ ସୁନିଶ୍ଚିତ କରିବା ପରେ ଯାହା ଉଭୟ ଗ୍ରାହକ ଏବଂ କୃଷକଙ୍କ ଦ୍ୱାରା ପ୍ରଶଂସା ପାଇଥିଲା। ମୁଖ୍ୟମନ୍ତ୍ରୀ ଏମ୍ ଷ୍ଟାଲିନ୍ ବୁଧବାର ଦିନ ଫାର୍ମ ଟୁ ହୋମ୍ ଯୋଜନା ଆରମ୍ଭ କରିଥିଲେ ଏବଂ ସହରର ଗ୍ରାହକଙ୍କୁ ସିଧାସଳଖ ତାଜା ଉତ୍ପାଦ ବିକ୍ରୟ କରିବା ପାଇଁ ମୋବାଇଲ ପନିପରିବା ଆଉଟଲେଟ୍ ଗୁଡ଼ିକୁ ଫ୍ଲାଗ ମଧ୍ୟ କରିଥିଲେ। ପନିପରିବା ଏବଂ ଫଳ ଉଦ୍ୟାନକୁ ପ୍ରବଳ ଥଣ୍ଡା ପାଗରୁ ରକ୍ଷା କରିବା ପାଇଁ ପଞ୍ଜାବର କୃଷି ବିଭାଗ କୃଷକମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଭାଗର ମୁଖପାତ୍ର ଗୁରୁବାର ଦିନ କହିଛନ୍ତି ଯେ ଉଦ୍ଭିଦଗୁଡ଼ିକ ପ୍ଲାଷ୍ଟିକ୍ ସିଟ୍ ଦ୍ୱାରା ଆଚ୍ଛାଦିତ ହେବା ଉଚିତ ଏବଂ କୃଷକମାନେ ସାର ଅଖା ବ୍ୟବହାର କରି ଉଦ୍ଭିଦକୁ ଆଚ୍ଛାଦନ କରିବା ଉଚିତ। ତାହେଲେ ସେମାନଙ୍କୁ ଖରାପ ଦିଗରୁ ଖୋଲା ରଖିବାକୁ ହେବ। ସେ କହିଛନ୍ତି ଯେ ଶୀତଦିନେ କୃଷକମାନେ ଅତ୍ୟଧିକ ଥଣ୍ଡା ରାତିରେ ଦୃଷ୍ଟି ରଖିବା ଉଚିତ ଚାଷ ଜମି ଉପରେ, କାରଣ ଟନେଲରେ ବୁଣାଯାଇଥିବା ପନିପରିବା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ସେ କହିଛନ୍ତି ଯେ ଶୀତଳ ପାଗ ଉଦ୍ଭିଦର ବୃଦ୍ଧି ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହା ଶେଷରେ କମ୍ ଉତ୍ପାଦନ କରିଥାଏ ଏବଂ ଫସଲ ନଷ୍ଟ ମଧ୍ୟ କରିଥାଏ।
ଚଳିତ ଆର୍ଥିକ ବର୍ଷରୁ 2025-26 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାକୁ ଥିବା ଜାତୀୟ ମିଶନ ଅନ୍ ପ୍ରାକୃତିକ କୃଷି ଆରମ୍ଭ କରିବାକୁ କୃଷି ମନ୍ତ୍ରଣାଳୟ 2481 କୋଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ଖୁବ୍ ଶୀଘ୍ର ଆହ୍ୱାନ ଦେଇପାରନ୍ତି। 7.5 ଲକ୍ଷ ହେକ୍ଟରରେ ଅଣରାସାୟନିକ ପ୍ରାକୃତିକ ଚାଷ ଅଭ୍ୟାସ କରିବାକୁ ଏନ୍ଏନ୍ଏନ୍ଏଫ୍ ଏହାର 7 ଲକ୍ଷ ଚାଷୀଙ୍କୁ ଆଣିବାକୁ ଲକ୍ଷ୍ୟ ରଖିବ। ଏହି ଯୋଜନା ଅଧୀନରେ କୃଷକମାନେ ପ୍ରାକୃତିକ ଚାଷକୁ ପରିବର୍ତ୍ତନ କରିବା ପରେ ଆୟ କ୍ଷତି ଉପରେ ନିର୍ଭର କରି ସର୍ବାଧିକ 15,000 ହେକ୍ଟର ପର୍ଯ୍ୟନ୍ତ ଲାଭ ପାଇପାରିବେ। ନିକଟ ଅତୀତରେ ଚାଇନା ଇଣ୍ଟରନେଟ୍, ବଡ଼ ତଥ୍ୟ ଏବଂ କୃତ୍ରିମ ବୁଦ୍ଧିମତ୍ତା ଭଳି ଡିଜିଟାଲ ଟେକ୍ନୋଲୋଜିକୁ କୃଷି ବିକାଶ ସହିତ ଏକୀକରଣ କରିବାକୁ ପ୍ରୋତ୍ସାହିତ କରିଛି। ଯେହେତୁ ଦକ୍ଷିଣ ପଶ୍ଚିମ ଚାଇନାର ଚେଙ୍ଗଡୁରେ CGTN ଜାଣିବାକୁ ପାଇଲା, ଗ୍ରାମୀଣ ଆଧୁନିକୀକରଣରେ ଡିଜିଟାଲ ଟେକ୍ନୋଲୋଜି ବହୁ ଅବଦାନ ରହିଛି। ଏହା ସାହାଯ୍ୟରେ ଏବେ ଚାଇନା ଚାଷ କ୍ଷେତ୍ରକୁ ପ୍ରୋତ୍ସାହିତ କରିପାରିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।